ମଧ୍ୟ ବିଭିନ୍ନ ସ୍କୁଲରେ ଶିଶୁ ଦିବସ ପାଳିତ ହେଉଛି। ଜୟପୁରରେ ମଧ୍ୟ ବ୍ୟାପକ ଭାବେ ଆୟୋଜନ କରାଯାଉଛି ଶିଶୁ ଦିବସ ଏବଂ ସେଠି କିଭଳି ଆୟୋଜନ ରହିଛି ଜାଣିବାକୁ ଯିବା। ଆମର ପ୍ରତିନିଧି ପଦ୍ମନାଭ ହୋତା ଉପସ୍ଥିତ ଅଛନ୍ତି ସିଧାସଳଖ ଆମ ସହିତ। ପଦ୍ମନାଭ, କିଭଳି ଆୟୋଜନ ରହିଛି ଜୟପୁରରେ?
ଦେଖନ୍ତୁ, ଯେହେତୁ ଶିଶୁ ଦିବସଟାକୁ ଆମେ କହିପାରିବା ପ୍ରଥମ ଥର ପାଇଁ ଏତେ ଧୁମଧାମରେ ପାଳନ କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ, ପ୍ରଥମ ଥର ପାଇଁ ଯେହେତୁ ଉଦ୍ବୋଧନ ଦେବେ, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆଜି କଣ ରଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାକୁ ନେଇକରି ବିଭିନ୍ନ ଯୋଉ ରହିଛି ଯୋଉ ସ୍କୁଲରେ ସମସ୍ତଙ୍କୁ ସବୁଠି ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଯେହେତୁ ଏ କାର୍ଯ୍ୟକ୍ରମକୁ ସରକାରୀ ସ୍ତରରେ କରାଯାଉଛି, ଜୟପୁରର ପୌରପାଳିକା ଏବଂ ଜୟପୁର ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଯେହେତୁ କରାଯାଉଛି, ତେଣୁ ଜୟପୁର ଗଭର୍ଣ୍ଣମେଣ୍ଟ ବଏଜ ହାଇସ୍କୁଲରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ଯେହେତୁ ଯାହା କାର୍ଯ୍ୟକ୍ରମ ସୂଚନା ରହୁଛି, 11ଟା 15ରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ନିଜର ମନର କଥା କହିବେ, ମନର ବାର୍ତ୍ତା ପହଞ୍ଚାଇବେ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେଥିପାଇଁ ଆମ ପାଖରେ ଯାହା ସୂଚନା ରହିଛି, ଜୟପୁରର ଯୋଉ ରହିଛି ବ୍ଲକ ଏବଂ ଯୋଉ ରହିଛି ପୌରପାଳିକା ତରଫରୁ 8ଟି ସ୍କୁଲର ପାଖାପାଖି 2000 ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି। ଗୋଟିଏ ଯୋଉ ଷ୍ଟେଜ ତଳେ ସମସ୍ତଙ୍କୁ ଏକତ୍ରିତ କରାଯାଇଛି, 200 ଅଭିଭାବକ ମଧ୍ୟ ଡକାଯାଇଛି। ତେଣୁ ସମସ୍ତ ମନରେ କୋଉଠି ନା କୋଉଠି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ମୁଖ୍ୟମନ୍ତ୍ରୀ କି ବାର୍ତ୍ତା ଦେଉଛନ୍ତି। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ଜୟପୁର ବ୍ଲକର ଯିଏ ଅଛନ୍ତି ଏବିଡି ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କଣ ରହିଛି କାର୍ଯ୍ୟକ୍ରମ, କେମିତି ପ୍ରସ୍ତୁତି ରହିଛି?
ଆଜି ଆମର ବ୍ଲକ ସ୍ତରୀୟ ଓ ପୌରପରିଷଦ ସ୍ତରୀୟ ଶିଶୁ ଦିବସ ପାଳନ କରାଯାଉଅଛି। ତ ଏଥିରେ ଆମର ପାଖାପାଖି 7-8ଟି ସ୍କୁଲର ପିଲାମାନେ ଏଠି ସମାବେଶ ହେଇଛନ୍ତି। ତ ଇନ୍ ଅଲ୍ ଆରାଉଣ୍ଡ 2000 ପିଲାଙ୍କର ସମାବେଶ ହେଇଛି। ଏଥିରେ ଆମର ଶିକ୍ଷକ ବୃନ୍ଦ ବି ଅଛନ୍ତି, ଆମର ଛାତ୍ରଛାତ୍ରୀ ବୃନ୍ଦଙ୍କ ଅଭିଭାବକ ବୃନ୍ଦ ବି ଅଛନ୍ତି। ତ ଏଠି ସମସ୍ତେ ସମାବେଶ ଏଇଥିପାଇଁ ହେଇଛନ୍ତି କି ଆଜି 11ଟା 15ରେ ମୁଖ୍ୟମନ୍ତ୍ରୀ ତାଙ୍କର ମନର କଥା ଛାତ୍ରଛାତ୍ରୀ ବୃନ୍ଦଙ୍କୁ ରଖିବେ, ସେଇଥିପାଇଁ ଆଜି ଏ ସମାରୋହର ଆୟୋଜନ କରାଯାଇଅଛି।
ସାର୍, ଆପଣ କଣ କହିବେ? ସ୍କୁଲର ଆପଣ ପ୍ରଧାନ ଶିକ୍ଷକ, ଆପଣ କେମିତି ପ୍ରସ୍ତୁତି କରିଛନ୍ତି, ପିଲାମାନେ କେତେ ଉତ୍ସାହ, କଣ କହିବେ?
ପ୍ରଥମରେ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଯେ ଅନ୍ତତଃ ଶିଶୁ ଦିବସଟାକୁ ଗୋଟେ ରାଜ୍ୟସ୍ତରୀୟ, ପ୍ରତି ଗାଁ ଗଳି ପୌର ପଲ୍ଲୀରେ ମଧ୍ୟ ଆକୁ ଗୋଟେ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ମିଳିଛି। ପିଲାମାନଙ୍କର ଖୁସିର ସୀମା ନାହିଁ। ସେମାନେ 2-3 ଦିନ ହେଲା ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ କହିବେ, ଏ ପ୍ରକାର ଉତ୍କଣ୍ଠା ନେଇକି ସେମାନେ ଜଗିଛନ୍ତି। ଆଜି ପ୍ରାୟ 2000ରୁ ଅଧିକ ପିଲା ଆପଣ ଜମା ହେଇଛନ୍ତି। ତାଙ୍କର ସେଇ ସେଫ୍ଟି ସିକ୍ୟୁରିଟି ପାଇଁ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିକିରି ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛୁ, ସେ କ'ଣ କହିବେ।
ସମସ୍ତେ ଉତ୍ସାହ ରହିଛନ୍ତି। ଆଉ ଛାତ୍ରଛାତ୍ରୀ କିଛି ଆମ ସହିତ, ମାନେ କଣ କହିବ, କେତେ ଉତ୍ସାହିତ ତମେ ଆଜି ଶିଶୁ ଦିବସକୁ ନେଇକି?
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହୁଁଛନ୍ତି ଆମେ ତାହା ଶୁଣିବାକୁ ଚାହୁଁଛୁ। ଆମେ ତାଙ୍କର ଅପେକ୍ଷା କରିଛୁ, କେତେବେଳେ ଆସିବେ, ତାଙ୍କ ବାର୍ତ୍ତା କଣ ହବ ଆମେ ଶୁଣିବୁ।
କଣ ଶିଶୁ ଦିବସର କଣ ଗୁରୁତ୍ୱ ଦେଇଛି, ଆପଣମାନେ କେତେ ଉତ୍ସାହିତ, ଯେହେତୁ ସ୍କୁଲରେ ଆପଣଙ୍କୁ ଆଣିକି ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ କରିଛନ୍ତି, କଣ କହିବେ, ଶିଶୁ ଦିବସ କେତେ ଗୁରୁତ୍ୱ ଆପଣଙ୍କ ପାଇଁ?
ଶିଶୁ ଦିବସ ତ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱ। ପ୍ରଥମ ଥର ସ୍କୁଲରେ ପାଳନ କରାଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ତମେ କଣ କହିବ?
ଶିଶୁ ଦିବସ ପାଳନ କରୁଛନ୍ତି ଆମର ଯୋଉ ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି ଅଛୁ ଏବଂ ଆମେ ମୁଖ୍ୟମନ୍ତ୍ରୀ କଣ କହିବେ ତାହା ଶୁଣିବା ପାଇଁ ବହୁତ ଆଗ୍ରହ ଅଛୁ।
ଶ୍ରୀବତ୍ସ, ଶୁଣୁଥିଲେ ଛାତ୍ରଛାତ୍ରୀଠାରୁ ଆରମ୍ଭ କରିକି ଅଭିଭାବକ, ଶିକ୍ଷକ ଏବଂ ରହିଛନ୍ତି ବ୍ଲକ ଏବଂ ପୌର ପ୍ରଶାସକ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। କାହିଁକିନା ପ୍ରଥମ ଥର ଯେପରି ଭାବରେ ଏପରି ଆମ ରାଜ୍ୟରେ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ମୁଖ୍ୟମନ୍ତ୍ରୀ କଣ ମେସେଜ ଦେବା ପାଇଁ ଚାହିଁବେ, ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଘୋଷଣା କରିବେ କି? ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜିର ଯୋଉ ଶିଶୁ ଦିବସ ଯୋଉ ପାଳନ କରାଯାଉଛି ରାଜ୍ୟ ସ୍ତରରେ ବା ପୁରା ରାଜ୍ୟ ସ୍ତରରେ ଯଦି କରାଯାଉଛି ସରକାରୀ ଭାବରେ, ତେଣୁ ଏହାକୁ ନେଇକି ସମସ୍ତ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି।